ହ୍ୟାଲୋ ସାଙ୍ଗମାନେ, welcome back to my mini vlog. ଚାଲନ୍ତୁ ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଝିଅର ଚୁଟି ପକାର ଭିଡ଼ିଓ ମୁଁ ଗୋଟେ ଛୋଟଟେ ସୁଟ୍ କରିନେଇଛି, କାରଣ ତାର ବହୁତ ଦିନ ଆଗରୁ ଚୁଟି ପକା ସରିଲାଣି, କିନ୍ତୁ ମୋର ଭିଡ଼ିଓ ଅପଲୋଡ଼ କରିନଥିଲି। ତ ସେଥିପାଇଁ ଭାବିଲି ଆଜି ଅପଲୋଡ଼ କରିଦେବି। ଆଉ ଦେଖନ୍ତୁ ତା ନଟୁ, ତାପରେ ମୋ କଥା ଯାଇ ଶୁଣିବେ।
ପଳେଇବି ନା, ପଳେଇବି ନା, ପଳେଇବି ନା, ଯାଉଛି, ପଳେଇବି, ଯାଉଛି। ମୁତି ପକେଇଲା, ମୁତି ପକେଇଲା, ଏ ମୁତି ପକେଇଲା, ମୁତି ପକେଇଲା, ମୁତି ପକେଇଲା, ମୁତି ପକେଇଲା, ଏ ଗେଲି।
ଆମ ଝିଅ ଏମିତି ହିଁ ବଦମାସ କରେ, ଏମିତି ନଖରାମି ଦେଖାଏ। ତାର ବହୁତ ସାରା ବଦମାସ ତାର ଏମିତି କରେ। ଦେଖନ୍ତୁ, ଏଠି ସମସ୍ତେ ବସି କ୍ଷୀରି ଖାଉଛନ୍ତି, କିନ୍ତୁ ଆମର କ୍ଷୀରି ବଢ଼ା ହେଇକି ରହିଥିଲା। ଇଏ ମ୍ୟାଡ଼ାମ୍ କିନ୍ତୁ ଆସିନଥିଲେ। ମ୍ୟାଡ଼ାମ୍ ଆସିଛନ୍ତି, ସାଙ୍ଗରେ ଗୋଟେ ଚାମଚ ନେଇ ପଳେଇ ଆସିଛନ୍ତି ଖାଇବା ପାଇଁ। ତ ଚାମଚରେ କିଛି ଖାଇସାରିଲା ପରେ ତା ମୁଣ୍ଡରେ ପଶିଲା, କ'ଣ ମୁଁ ଚାମଚରେ ଖାଉଛି, ସମସ୍ତେ ହାତରେ ବହୁତ ଖାଉଛନ୍ତି, ମୁଁ ଚାମଚରେ ଖାଉଛି କହି ଚାମଚ ଫିଙ୍ଗି ଦେଇ ତାର ହାତରେ ଖାଇବା ପାଇଁ ଲାଗିଗଲା। ଏଠି ଏମିତି ଖାଉଥିଲୁ, କିନ୍ତୁ ଝିଅର ଯେଉଁ ବଦମାସ, ନା ନିଜେ ଖାଉଥିଲା ନା କାହାକୁ ଖୁଆଇବା ପାଇଁ ବି ଦେଉଥିଲା, ଏମିତିଆ ବଦମାସ କରୁଥିଲା। ତ।